ସବ୍ୟ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଫେସ୍ ଟୁ ଫେସ୍କୁ। କ'ଣ ବେଶୀ ଏନ୍ଜୟ କରିବେ ଡାକିଲେ, ରିଲ୍ର ହିରୋ ନା ସାଧାରଣ ଗରିବ ଲୋକଙ୍କର ମସିହା କହିଲେ ଖୁସି ହେବେ?
ଆପଣ ସବ୍ୟସାଚୀ ହିଁ କହିପାରିବେ।
ଇଏ ଗୋଟେ ଆପଣ ହମ୍ବଲନେସ୍ ନାଇଁ। ଆକ୍ଚୁଆଲି ସେଇଠୁ ଆରମ୍ଭ କରିବା ମୁଁ ଚାହୁଁଛି। ଏଇ ଟାଇମ୍ରେ ବୋଧେ ସେଇଟା ପରଫେକ୍ଟ ହବ। କେମିତି ଆରମ୍ଭ ହେଲା ଇଏ ସବୁ? ଆପଣ ହିରୋ ଥିଲେ, ଚିତ୍ର ଦେଖିକି ଆପଣଙ୍କୁ ବହୁତ ଖୁସି ହେଉଥିଲେ ଲୋକେ। ରିଅଲ ଲାଇଫ ହିରୋ ହେବା ପାଇଁ ଇଏ ଯୋଉ କେମିତି ଏ ପଟ ପରିବର୍ତ୍ତନ?
କୌଣସି ବି ଭାବିକି କିଛି ଗୋଟେ ଆରମ୍ଭ ହୋଇନଥିଲା, ଆଉ ଆରମ୍ଭ ବି କେମିତି ହେଲା ମୁଁ ଏକ୍ଜାକ୍ଟଲି କହିପାରିବିନି। କିନ୍ତୁ ଗୋଟେ ଜିନିଷ, ଯେତେବେଳେ ସୋସିଆଲ ମିଡ଼ିଆ ଆଉ ଆମେ ଏବେ ଗୋଟେ ଏମିତି ଜମାନା ହେଇଛି ଯେ ଆମେ ଏଣ୍ଡ ଟୁ ଏଣ୍ଡ କନେକ୍ଟେଡ଼ ହେଇକି ଅଛୁ ଲୋକଙ୍କ ସାଙ୍ଗରେ। ଯେତେବେଳେ ଆମର ଗୋଟେ ଫିଲ୍ମ ରିଲିଜ୍ ହେଉଛି, ଫିଲ୍ମର ଫାଷ୍ଟ ଲୁକ୍ କୁହନ୍ତୁ, ତାର ଟ୍ରେଲର କୁହନ୍ତୁ, ତାର ଗୀତ କୁହନ୍ତୁ, ମୁଁ ଏଇଆ ଆଜି ଖାଇଲି, ଏଇଆ ଆଜି ପିନ୍ଧିଲି, ଫିଲ୍ମକୁ ପ୍ରମୋଟ୍ କରିବା ପାଇଁ ସବୁ ପ୍ରକାର ମାଧ୍ୟମରେ ଆମେ ସୋସିଆଲ ମିଡ଼ିଆରେ ଆମେ ଥାଉ। ଯେତେବେଳେ ଏଇ ଯେଉଁ ଗୋଟେ ସିଚୁଏସନ୍ ଆସିଲା, କରୋନା କ୍ରାଇସିସ୍, ସବୁ ଠପ୍ ହେଇଗଲା, ସବୁ ଜୀବନ ସମସ୍ତଙ୍କ ଯିଏ ଯାହା କରୁଥିଲା ସବୁ ସେଇଠି ପଜ୍ରେ ରହିଗଲା। ସେଇ ସମୟରେ ମୁଁ ଦେଖିବାକୁ ପାଇଲି ଯେ ସୋସିଆଲ ମିଡ଼ିଆରେ ବହୁତ ଲୋକ ତାଙ୍କର ପ୍ରୋବ୍ଲେମ୍ସକୁ ମୋତେ ମୋର ଇନବକ୍ସରେ, ମୋର କମେଣ୍ଟ ବକ୍ସରେ ଲେଖିବା ଆରମ୍ଭ କଲେ। ମୁଁ ପ୍ରଥମେ ତାକୁ ଇଗ୍ନୋର କରୁଥିଲି ଯେ ମୁଁ ବି ତ ଲକଡାଉନରେ ଅଛି, ମୁଁ ବି ଚାହିଁଲେ କ'ଣ ହେଲ୍ପ କରିପାରିବି। ମୁଁ ସିଓର ଥିଲି ଯେ ମୁଁ କିଛି କରିପାରିବିନି, ତ କରି ତ ପାରିବିନି, ଆଟଲିଷ୍ଟ ତାଙ୍କୁ କଥା ତ ହେଇଯିବି। ଅନଆଟେଣ୍ଡେଡ଼ ତ ସେମାନେ ଫିଲ୍ କରିବେନି। ତ ମୁଁ ତାପରେ ଯେଉଁ ଯାହା ମେସେଜ ଆସୁଥିଲା, ମୁଁ ତାଙ୍କୁ ତାପରେ ରିପ୍ଲାଏ ଦେବା ଆରମ୍ଭ କଲି। ମୋତେ ଭଲ ଲାଗିଲାନି ଯେ ମୁଁ ତାଙ୍କୁ ମେସେଜ ବି ଦେଲିନି, ସେଇଟା ଖରାପ ଲାଗିଲା। ତ ମୁଁ ତାଙ୍କୁ ମେସେଜ ଦେଲି ଯେ ଆପଣଙ୍କର ନମ୍ବର ପଠାନ୍ତୁ, କ'ଣ ହେଇଛି ମୋତେ କୁହନ୍ତୁ, ମୁଁ ଚେଷ୍ଟା କରିବି। ତାପରେ ତାଙ୍କ ସାଙ୍ଗେ କଥା ହେଲି। କଥା ହେଲା ପରେ ତାଙ୍କର ଯେଉଁ ସିରିୟସନେସ୍ ତାଙ୍କ ପ୍ରୋବ୍ଲେମର, ସେଇଟା ମୋତେ ଆହୁରି ବ୍ୟଥିତ କଲା। ଦେନ୍ କିଛି ଯେଉଁ ଅଫିସର ଅଛନ୍ତି, କିଛି ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, କାହିଁକିନା ଲକଡାଉନ୍ ଯେତେବେଳେ ଚାଲିଥିଲା କେବଳ ପୋଲିସ ଡିପାର୍ଟମେଣ୍ଟ ଆଉ ଅଫିସିଆଲ୍ସ, ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ, ସେମାନେ ହିଁ ଦାୟିତ୍ୱରେ ଥିଲେ କୌଣସି ବି ମୁଭମେଣ୍ଟର। ତ ସେମାନଙ୍କର ବିରାଟ ୱେରେ ମୋତେ ସପୋର୍ଟ ମିଳିଲା ଆଉ ମୋ ଅଜାଣତରେ କେମିତି କାମ ଗୁଡ଼ା ହେଇଗଲା ମୁଁ ବି ଜାଣିପାରିଲିନି।
ନାଇଁ, ଇଏ ଅଜାଣତରେ ନୁହେଁ, ସେଥିପାଇଁ ଗୋଟେ ବହୁତ ସେ ଭିତରୁ କନଭିକ୍ସନଟା ଦରକାର ଏବଂ ସବ୍ୟସାଚୀଙ୍କ ପାଖରେ ଆମେ ଦେଖିଲୁ ସେ କନଭିକ୍ସନ। କିନ୍ତୁ ମୁଁ ଯଦି କହିବି ଆପଣଙ୍କୁ ବର୍ତ୍ତମାନ ସୋନୁ ସୁଦଙ୍କ ସହିତ ତୁଳନା କରାଯାଉଛି, ଓଡ଼ିଶାର ସୋନୁ ସୁଦ, ମୁଁ କିନ୍ତୁ କହିବି ଏଇଟା ବହୁତ ନ୍ୟାୟ ମିଳୁନି ସବ୍ୟକୁ, କାହିଁକିନା ସୋନୁ ସୁଦଙ୍କର ବହୁତ ଆଗରେ ଆପଣ ଆରମ୍ଭ କରିଥିଲେ। ମୋର ଯେତିକି ମନେ ପଡ଼ୁଛି ପରଫେକ୍ଟଲି, ମୁମ୍ବାଇରୁ ସେ ଝିଅର ଯଦି ଗୋଟେ ସୋସିଆଲ ମିଡ଼ିଆରେ ନ ଆସିଥାନ୍ତା ଏବଂ ସେଇଠୁ ବୋଧହୁଏ ଷ୍ଟାର୍ଟ ହେଇଥିଲା ସବ୍ୟ।
ସେଇଟା ହେଉଛି ମାର୍ଚ୍ଚ 22 ନା ମାର୍ଚ୍ଚ, ମାନେ ତାଙ୍କର 29 ତାରିଖ ଦିନ ଗୋଟେ ଅପରେସନ୍ ଥିଲା ତାଙ୍କ ମାଆଙ୍କର ଏମ୍ସରେ, ଯେଉଁ ଅପରେସନଟାକୁ କଲ୍ ଅଫ୍ ହେଇଗଲା ଯେ ଯେହେତୁ ବର୍ତ୍ତମାନ କୋଭିଡ଼ର କ୍ରାଇସିସ୍ ଚାଲିଛି, ଆମ ହସ୍ପିଟାଲ କୋଭିଡ଼ ପେସେଣ୍ଟସକୁ ଡିଲ୍ କରିବାର ଅଛି, ତ ଆପଣ ଅନ୍ୟ କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ଆପଣଙ୍କ ମାଆଙ୍କୁ ସିଫ୍ଟ କରିଦିଅନ୍ତୁ। ତ ଗୋଟେ ଝିଅ ଯିଏକି ବମ୍ବେରେ ଅଛି, ତା ମା ପୋଲସରାରେ ଅଛନ୍ତି, ତ ସିଏ ବ୍ୟସ୍ତ ହେଇକି ସାଙ୍ଗେ ସାଙ୍ଗେ ମୋତେ ଟ୍ୱିଟ୍ କରିଥିଲେ ଆଉ ସେଇଟା ହେଉଛି ଫାର୍ଷ୍ଟ ଟ୍ୱିଟ୍ ଯାହା ମୋର ମନେ ଅଛି। ଆଉ ସେବେଠୁ ହିଁ ଏ ପ୍ରୋସେସ୍ ଷ୍ଟାର୍ଟ ହେଲା। ଦେଖନ୍ତୁ, ଏଇ ଯେଉଁ କମ୍ପାରିଜନ୍ ହଉ କିମ୍ବା ଏଇ ଯେଉଁ କଥା, ଏଇଟା ଗୋଟେ କିଛି ଲୋକ ଏଇଟାକୁ ଖୁସି ପାଆନ୍ତି।
ଖୁସି ପାଆନ୍ତି,
ଆଉ ତାପରେ ଗୋଟେ ଯେତେବେଳେ ଗୋଟେ ବ୍ରାଣ୍ଡ ନ୍ୟାସନାଲ ଲେଭେଲ ଆଉ ଆମ ରିଜନାଲ ଲେଭେଲ, ସବୁବେଳେ ନ୍ୟାସନାଲ ଲେଭେଲଟା ଆମ ଉପରେ ଥାଏ। ତ ଯେହେତୁ ନ୍ୟାସନାଲ ମିଡ଼ିଆରେ ସୋନୁ ସୁଦଙ୍କର ଏଇ ଯେଉଁ କାର୍ଯ୍ୟକଳାପ ହେଲା, ବହୁତ ଅଧିକା ଲୋକପ୍ରିୟତା ହାସଲ କଲା, ତ ମୋର ଏଇ ଯେଉଁ ରେକଗ୍ନିସନଟା ଆମ ଓଡ଼ିଶାରେ ସୀମିତ ଥିଲା, ତ ସେଇଟା ସାମ୍ନାକୁ ଆସିବା ପାଇଁ ଟିକେ ଟାଇମ୍ ଲାଗିଲା।
ନିହାତି ଭାବରେ, ଏବଂ ସିଏ ବି ସେମିତି ନିସ୍ୱାର୍ଥ ଭାବରେ ସେବା କରୁଛନ୍ତି, ଏଇଟା ଗୋଟେ ବଡ଼ ଜିନିଷ। ନିଶ୍ଚିତ ଭାବରେ ଆମେ ବି ଖୁସି ଯେ ଆମର ନିଜର ସବ୍ୟ ମଧ୍ୟ କରୁଛନ୍ତି। ଏଇଠି କୋଉଠି ନା କୋଉଠି ଏମିତିଆ ସିଚୁଏସନ ଗୁଡାକରେ ଆପଣଙ୍କର କଣ୍ଟାକ୍ଟସ ଆଉ ଆପଣଙ୍କର ଫେସ୍ ଭ୍ୟାଲୁର ବହୁତ ଗୋଟେ ବଡ଼ ଆସେ।
ନିହାତି ମାନେ ଯଦି ମୁଁ ଗୋଟେ ହିରୋ ହେଇନଥାନ୍ତି କିମ୍ବା ଗୋଟେ ଆଜି ଯେଉଁ ଜାଗାରେ ଅଛି ସେଇ ଜାଗାରେ ନଥାନ୍ତି, ତାହେଲେ ବୋଧେ ଏତେ ସହଜ ମୋତେ ହେଇନଥାନ୍ତା।
ପପୁଲାର ଫେସ୍ ଗୋଟେ କାମକୁ ଆସେ। କିନ୍ତୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବା, କେତେ ଲୋକଙ୍କୁ ସାହାଯ୍ୟ କଲେଣି, କେତେ ଲୋକଙ୍କୁ ଘରକୁ ଫେରେଇକି ଆଣି ସାରିଲେଣି ସବ୍ୟ?
ତା ତ ଆଉ ହିସାବ ନାହିଁ, କିନ୍ତୁ ତଥାପି ଡାଇରେକ୍ଟଲି ଇନଡାଇରେକ୍ଟଲି 5000, 4000, 5000 ଉପରେ ଲୋକ ହେବେ।
ତଥାପି?
ଆହୁରି ବର୍ତ୍ତମାନ ବି ମୋ ପାଖରେ 2000ରୁ 3000 ଲିଷ୍ଟ ଅଛି, ଯେଉଁମାନେ କି ଫେରିବା ପାଇଁ ଆହୁରି ଅପେକ୍ଷା କରିକି ଅଛନ୍ତି।
ଅଛି,
ଆଉ ଡେଲି ଆଜିକା ଦିନରେ ବହୁତ ଅଧିକା ସଂଖ୍ୟାରେ ଆଡ୍ ହେଉଛି ସେ ନମ୍ବର୍ସ।
ସବ୍ୟ ଅଭିନେତା ତ ହେଇସାରିଛନ୍ତି ଏବଂ ନେତା ହେବାକୁ ଇଚ୍ଛା କରୁଛନ୍ତି କି?
ମୁଁ ଗୋଟେ ଜିନିଷ କ୍ଲିୟରଲି କହିବା ପାଇଁ ଚାହିଁବି ଯେ ପ୍ରତ୍ୟେକ ରାଜନେତା ଜଣେ ଜଣେ ସମାଜସେବୀ ହେବା ଦରକାର, କିନ୍ତୁ ସବୁ ସମାଜସେବୀ ଯେ ରାଜନୀତି କରିବେ ତାର କୌଣସି ଅର୍ଥ ନାହିଁ।
ଓ, ସବ୍ୟ ଏବେ ନିଜକୁ ଫିଲ୍ମ ଆକ୍ଟର ଆଉ ଦେଖୁନାହାନ୍ତି, ସମାଜ ସେବା ପୁରା।
ମୁଁ ସମାଜ ସେବାକୁ ଏନ୍ଜୟ କରୁଛି, ଆଗରୁ ମଧ୍ୟ କରୁଥିଲି, ଆଉ ଏବେ ମୋତେ ଗୋଟେ ମାନେ ସେ ଯେଉଁ ସାଟିସ୍ଫାକ୍ସନ୍। ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ମୋର ଦାୟିତ୍ୱ ହେଉଛି ଲୋକଙ୍କୁ ହସେଇବା ଏଣ୍ଟରଟେନମେଣ୍ଟ ମାଧ୍ୟମରେ। ଆକ୍ଟିଂ କରେ, କମେଡ଼ି କରେ, ସିନେମା ପର୍ଦ୍ଦାରେ ମୋର ଅଭିନୟ ଦେଖିକି ଲୋକଙ୍କୁ ହସାଏ। ୟା ଭିତରେ ଗୋଟେ ବହୁତ ଗୁଡ଼ିଏ କମେଡ଼ି ଫିଲ୍ମ ବି କରିଛି, ଲୋକଙ୍କୁ ହସେଇ ହସେଇ ଗଡ଼େଇ ଦେଇଛି।
ଏବେ ଏଇ ଯେଉଁ କାମ କରୁଛି, ଗୋଟେ ଲୋକ ଯିଏ କାନ୍ଦୁଥିଲା ତା ଘରକୁ ଆସିପାରୁନି, ସିଏ ଆସିକି ପହଞ୍ଚିଗଲା ପରେ, କିମ୍ବା ଗୋଟେ ପ୍ରେଗନେଣ୍ଟ ଲେଡି ତା ଘରକୁ ପହଞ୍ଚିଗଲା ପରେ, କିମ୍ବା ଯିଏ ସୁଇସାଇଡ୍ କରିବା ପାଇଁ ଚାହୁଁଥିଲା ମୁଁ ଆସିପାରୁନି ବୋଲି, ସିଏ ପହଞ୍ଚିଗଲା ପରେ, ତାଙ୍କୁ ଦେଖା କଲା ପରେ ତାଙ୍କ ମୁହଁରେ ଯେଉଁ ହସ ଦେଖୁଛି, ସେଇ ହସର ମାନେ ଆଗରୁ ବି ହସଉଥିଲି କମେଡି କରିକି, କିନ୍ତୁ ଏଇଟା ଆଉ ଗୋଟେ ପ୍ରକାର ହସ।
ଆହୁରି ନାଇଁ, ନିଶ୍ଚିତ ଇଏ ଭିତରୁ ଡିପ୍ ଡାଉନରୁ ଆସୁଛି କୋଉଠି ନା କୋଉଠି ରିଅଲ ହସ।
ତ ଏଇ ହସ ମୋତେ ହଁ ହୁଁ ହୁଁ
କିନ୍ତୁ ଆପଣ ଭାବୁନାହାନ୍ତି ଯୋଉ ପ୍ଲାଟଫର୍ମ ଆପଣଙ୍କୁ ବର୍ତ୍ତମାନ ଟିକେ ଷ୍ଟ୍ରଗଲ କୋଉଠି ନା କୋଉଠି କରିବାକୁ ପଡୁଛି, ପ୍ଲାଟଫର୍ମ ଆପଣଙ୍କର ଚେଞ୍ଜ ହେଲେ ଆପଣଙ୍କୁ ଟିକେ ଅଧିକ ହବ?
ହୁଁ
ମାନେ ଯଦି ରାଜନୀତିଟା ପ୍ଲାଟଫର୍ମ ମିଳିଯାଏ, ଆପଣଙ୍କର ସମସାମୟିକ ଅନେକ ବନ୍ଧୁ ମଧ୍ୟ ଆସିଛନ୍ତି ଏବଂ ଗୋଟେ ସଲିଡ୍ ପ୍ଲାଟଫର୍ମ ମିଳିପାରନ୍ତା, ଆପଣଙ୍କୁ ଲାଗୁନି?
ହୁଁ ମୋତେ ଲାଗୁନି ଯେ ମାନେ ରାଜନୀତି ନିହାତି ଦରକାର ଗୋଟେ କାହାର ସାହାଯ୍ୟ କରିବା ପାଇଁ। ସେଇଟା ମୋର ମାନେ ମୁଁ ଏଟାକୁ ଦୃଢ଼ ମାତ୍ରାରେ ଖଣ୍ଡନ କରିବି। ଆଉ ଏଇଟା ବି ସତ ଯେ ରାଜନୀତି ପାଇଁ ବହୁତ ଅଧିକା କ୍ୟାପାବିଲିଟି ଦରକାର, ବହୁତ ଅଧିକା ଦାୟିତ୍ୱ ବହୁତ ଦରକାର, ଯେଉଁଟାକି ମୁଁ ଭାବୁନି ଯେ ମୁଁ ସେଇଟା ତୁଲେଇ ପାରିବି। ରାଜନୀତିଟା ଆଉ ଗୋଟେ ଟୋଟାଲି ଅଲଗା ଗୋଟେ ଫିଲ୍ଡ, ଆଉ ଏତେ ଦାୟିତ୍ୱବାନ ବୋଧେ ମୁଁ ହେଇପାରିବିନି ଯେ ଏତେ ଲୋକଙ୍କୁ ଆଟ୍ ଏ ଟାଇମ୍।
ଆଚ୍ଛା।
ମାନେ ବର୍ତ୍ତମାନ ମୁଁ ଯାହା କରୁଛି ସେଇଟା ମୁଁ ମୋ ଇଚ୍ଛାରେ କରୁଛି, ଆଉ ମୁଁ କୌଣସି ଜିନିଷରେ ବାନ୍ଧି ହେଇକି ନାହିଁ।
ହୁଁ ହୁଁ
ତ ରାଜନୀତିଟା ନୋ ଡାଉଟ୍ ତା ଦେହରେ ଅଲଗା ପାୱାର ଅଛି, କିଛି ଜିନିଷ ସହଜ ହେଇଯାଇପାରେ, କିନ୍ତୁ ମୁଁ ରାଜନୀତି ପାଇଁ ଯୋଗ୍ୟ ବୋଲି ମୋତେ କାହିଁ ଲାଗୁନି।
ହୁଁ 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 ଫିଲ୍ମ କ'ଣ ବ୍ୟାକ୍ ସିଟ୍ ନେଇଯିବ ଏବେ?
ଜମା ନାହିଁ। କାହିଁକିନା ଫିଲ୍ମଟା ଗୋଟେ ଏମିତି ଜିନିଷ ଯେଉଁଟାକି ମୋତେ ମୋ ଆଇଡେଣ୍ଟିଟି ଦେଇଛି। ଆଉ ବ୍ୟାକ୍ ସିଟ୍ ଏଇଥିପାଇଁ ନେବନି, କାହିଁକିନା ଏବେ ବି ମୁଁ ଗୋଟେ ସୁଟ୍ କରିବା ଆରମ୍ଭ କରିଛି ଗୋଟେ ଏଇ ଲକଡାଉନ୍ ଭିତରେ ଗୋଟେ ଆମର ସବୁ ନିୟମ ଆଉ ଗାଇଡ଼ଲାଇନ୍ ଆଉ ଏଇ ଯେଉଁ ହେଲ୍ଥ ଇସ୍ୟୁଜକୁ ନେଇକି ଯାହା ବି ପ୍ରୋବ୍ଲେମ୍ସ ହେଉଛି ତାକୁ ନେଇକି ଗୋଟେ ସିନେମାର ଗୋଟେ ପରିକଳ୍ପନା ହେଇଛି।
ହୁଁ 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 ହୁଁ
ତ ଲକଡାଉନରେ ଗୋଟେ ଜିନିଷ ଭଗବାନ ମୋ ପାଇଁ ବହୁତ ଦୟାବାନ ହେଇକି ଅଛନ୍ତି, ଏବେ ବି କାମ ମାନେ ଅଟକିନି, ଯେଉଁ ଏଇ ସୁଟିଂ ଭିତରେ ବି ଲୋକଙ୍କୁ ସାହାଯ୍ୟ କରିବାର ଯେଉଁ କାମ ସେଇଟା ଅଟକିନି କେଉଁଠି।
ହୁଁ ହୁଁ ଓକେ, ଇଏ ତ ଚାଲିବ, କିନ୍ତୁ ୟା ଭିତରେ ଆମେ ଦେଖିଛେ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆପଣ ଯେମିତି କହିଲେ ବହୁତ ରିଚ୍ ନୁହେଁ ଏବଂ ବହୁତ ଭୟଙ୍କର ଭାବରେ ଏଠି ଗୋଟେ ଝଟକା ଲାଗିଛି। ଏଠିକାର ଯେଉଁମାନେ ଆମର ଟେକ୍ନିକାଲ ଷ୍ଟାଫ୍ସ ଅଛନ୍ତି, କାମ କାହା ପାଖରେ ନାହିଁ।
ହୁଁ
ପ୍ରକୃତରେ ଆପଣ ତ ବହୁତ ଆଗକୁ ପଳେଇଲେଣି, ବହୁତ ସ୍ପିୟର ବଢ଼େଇ ଦେଲେଣି, କିନ୍ତୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକମାନଙ୍କ ପାଇଁ ବି ଯେଉଁମାନେ ବର୍ତ୍ତମାନ ଅସୁବିଧାରେ ଅଛନ୍ତି ସେମାନଙ୍କ ପାଇଁ କିଛି କରିବା ପାଇଁ ଭାବିଛନ୍ତି?
ହୁଁ ହଁ, ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି, ଦେଖନ୍ତୁ ଇଣ୍ଡଷ୍ଟ୍ରିରେ ଖାଲି ଟେକ୍ନିସିଆନ୍ ଯେ ଅସୁବିଧାରେ ଅଛନ୍ତି ସେମିତି ନୁହେଁ, ବହୁତ ଆର୍ଟିଷ୍ଟ କଳାକାର ଅଛନ୍ତି ଯେଉଁମାନେ ବହୁତ ସ୍ୱାଭିମାନୀ, ସେମାନେ କାହାକୁ ହାତ ପତେଇ ପାରିବେନି ଯେ ଆମେ ଖାଇବାକୁ ପାଉନୁ, ଆମକୁ ପଇସା ଦରକାର, କିନ୍ତୁ ସେମାନେ ପ୍ରତ୍ୟେକ ଦିନ ମାନେ ତାଙ୍କର ଆଜି ରୋଜଗାର କଲେ କାଲି ତାଙ୍କର ଚୁଲି ଜଳିବ।
ହୁଁ
ଏମିତି ବି ବହୁତ ଭଲ ଭଲ ରେପୁଟେଡ୍ ଫେସ୍ ମାନେ ବି ଅଛନ୍ତି ଯେଉଁମାନେ କି ଏଇଭଳି ଅବସ୍ଥାରେ ତାଙ୍କ ଘରେ ଚଳୁଥିବେ।
ହୁଁ ହୁଁ
ତ ସେମାନଙ୍କ ପାଇଁ ଏବେ ଯଦିଓ ବହୁତ ଗୁଡ଼ିଏ ସିରିଏଲ୍ସ, ବହୁତ ଗୁଡ଼ିଏ କାମ ଏଇ ଗାଇଡ଼ଲାଇନ୍କୁ ମାନିକିରି ଆରମ୍ଭ ହୋଇସାରିଲାଣି, ତ ଆଟଲିଷ୍ଟ ସେମାନେ କିଛି ନା କିଛି ପଇସା ବର୍ତ୍ତମାନ ରୋଜଗାର କରୁଛନ୍ତି।
ହୁଁ ଓକେ।
ଆଗକୁ ବି ଯଦି ମାନେ ସେମିତି ସୁବିଧା କିଛି ମିଳିବ ତ ସେମାନଙ୍କର ଓପନ୍ ହେବ ଆହୁରି ମାନେ ସୋର୍ସ।
ହୁଁ
କିନ୍ତୁ ସିନେମା ହଲ୍ କେବେ ଖୋଲିବ ଆମେ କେହି ଜାଣିନେ।
କେହି ଜାଣିନାହାନ୍ତି।
ତ ସିନେମା ଇଣ୍ଡଷ୍ଟ୍ରି ଖାସ କରିକି ହଲ୍ ବାଲା ହୁଅନ୍ତୁ, ହଲ୍ର ଷ୍ଟାଫ୍ଙ୍କ କଥା କୁହନ୍ତୁ, କିମ୍ବା ଏଗେନ୍ ଯେଉଁ ଫିଲ୍ମ ଟେକ୍ନିସିଆନ୍ସ ଅଛନ୍ତି ସେମାନଙ୍କ କଥା କୁହନ୍ତୁ, ତାଙ୍କ କଥା ଭାବିଲା ବେଳକୁ ଏବେ ବି ବହୁତ ବ୍ୟସ୍ତ ଲାଗୁଛି ଯେ କେବେ ସବୁତକ ସ୍ଥିତି ସୁଧୁରିବ।
ହୁଁ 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 ହୁଁ
ଏଇଟା ଖାଲି ଆମ ଓଡ଼ିଶା କଥା ନୁହେଁ, ସାରା ଭାରତବର୍ଷରେ ବର୍ତ୍ତମାନ ସେମ୍ ଅବସ୍ଥା।
ପୁରା ନିହାତି। ନାଇଁ, ମୁଁ ଯେତେବେଳେ ଫିଲ୍ମ କଥା କହୁଛି, ଯେତେବେଳେ ଆପଣ ଗୋଟେ ନୂଆ ରୂପରେ ବି ଆସି ସାରିଲେଣି, ତେଣୁ ଆମେ ଯଦି ଦେଖିବୁ, ସବ୍ୟଙ୍କୁ ପଚାରିବୁ ଆଫ୍ଟର 10 ଇୟର୍ସ, 15 ଇୟର୍ସ ସବ୍ୟଙ୍କୁ ଆମେ ପ୍ରକୃତରେ ଗୋଟେ ପୁରା ନୂଆ ରୂପରେ ଦେଖିଥିବୁ, ଗୋଟେ ସମାଜସେବୀ ନା ଆଉ କିଛି ବି ରୋଲ ଭିତରେ ଆସିବେ?
ନାଇଁ, ଗୋଟେ ଆକ୍ଟର ଆଉ ସମାଜସେବୀ ହିସାବରେ ହିଁ ଦେଖୁଥିବେ।
ଏତେ ଗୁଡ଼ିକ ଆଶାକୁ ଆପଣ ଗୋଟେ ମଣିଷ ହ୍ୟାଣ୍ଡେଲ କେମିତି କରୁଛନ୍ତି?
ସତ କଥା ଯଦି କହିବି ତାହେଲେ ସବୁ ଉପରବାଲା ହିଁ କରାଉଛନ୍ତି ମୋ ହାତରେ। ଯେମିତି ମାନେ ଗୋଟେ କଥା ହେଉଛି ଯେ ଜଣେ ମୋ ପାଖରେ ପହଞ୍ଚିବା ଆଉ ତାକୁ ମୁଁ ତା ଘରେ ପହଞ୍ଚେଇବା, ସେଇ ଦୁଇଟା ଜିନିଷ ଯଦି ଉପରବାଲାର ସେତିକି ଆଶୀର୍ବାଦ ନଥାନ୍ତା ସିଏ ବି ମୋ ପାଖରେ ପହଞ୍ଚି ପାରନ୍ତାନି, ଗୋଟେ ରିକ୍ୱେଷ୍ଟ ବି ମୋ ପାଖରେ ପହଞ୍ଚି ପାରନ୍ତାନି।
Divine planning.
ଏଇଟା ସବୁତକ ମୋ ହିସାବରେ ଏଇଟା ବହୁତ ଗୁଡ଼ିଏ ଜାଗାରେ ଏମିତି ସିଚୁଏସନ୍ ଆସିଛି ଯେ ସବୁ ଦେଖାଯାଉଛି ହେଇଯିବ, କୌଣସି ନା କୌଣସି ଗୋଟେ ବ୍ଲକେଜ୍ ଆସି ଅଟକି ଯାଇଛି, କ'ଣ କରିବି ମୁଁ ବି ବାଟ ପାଉନଥିବି, ହଠାତ୍ କିଏ ଗୋଟେ ଆଞ୍ଜେଲ ଭଳିଆ ଏଣ୍ଟ୍ରି କରିବେ ଆଉ ସବ୍ୟ ମୁଁ ତୁମକୁ ହେଲ୍ପ କରୁଛି, ଏଇଟା କ୍ଲିୟର ହେଇଯିବ। ତ ମୋତେ ବି ଖାଲି ଏମିତି ନୁହେଁ ଯେ ମୁଁ ଏକୁଟିଆ ସବୁତକ କରିଦେଇଛି, ବହୁତ ଲୋକ, ବହୁତ ସ୍ୱେଚ୍ଛାସେବୀ, ବହୁତ ସରକାରୀ କର୍ମଚାରୀ, ବହୁତ ପୋଲିସ, ଇଭେନ୍ ମୁଁ ଚିହ୍ନି ନଥିବା ଜାଣିନଥିବା ଲୋକ, ଯେମିତିକି ଧର ବାହାରେ ଯେଉଁ କଲେକ୍ଟର କିଏ କେଉଁ ଜାଗାରେ ଅଛନ୍ତି କି ବାହାରେ କିଏ କୌଣସି ପୋଲିସ କମିଶନର ହେଲେ, ସେମାନେ ବି ବହୁତ ମାତ୍ରାରେ ଯେଉଁମାନେ ମୋତେ ଚିହ୍ନିନାହାନ୍ତି ସବ୍ୟସାଚୀ କିଏ, ସେମାନେ ବି ମୋତେ ହେଲ୍ପ କରିଛନ୍ତି ବହୁତ।
ହୁଁ ଠିକ୍। ହୁଁ ହୁଁ ନିହାତି ଭାବରେ ଇଏ ଗୋଟେ କଥା, ଯେତେବେଳେ ଆପଣ ଭଲ କାମ ପାଇଁ ଆଗେଇ ଆସିବେ ନା, କୋଉଠି ନା କୋଉଠି ସାହାଯ୍ୟରେ ହାତ ବି କନେକ୍ଟ ହେଇଯାଆନ୍ତି।
ଭଲ ଲୋକ କନେକ୍ଟ ହେଇଯାଆନ୍ତି।
ଏବଂ ଆହୁରି ତ ଅନେକ କିଛି କଥା ଅଛି ସବ୍ୟଙ୍କ ସାଥିରେ। କେବେ ଗୋଟେ କିଛି ଆସିଛି ସେମିତି ଗୋଟେ ଝଟକା ଏ କାମ ଭିତରେ ଯୋଉଠି ନା ହତାଶ ହେଇଯାଇଛନ୍ତି ସବ୍ୟ, କଥା ତ ଜାଣିବା, ଆହୁରି ଅନେକ କିଛି ଅଛି। ଏବଂ ସବ୍ୟ ଅଛନ୍ତି ଆମ ସାଙ୍ଗରେ। ସବ୍ୟ, ଇଏ ସବୁ କାମ ଭିତରେ ବହୁତ ଖୁସି ମିଳେ ଯେତେବେଳେ ଗୋଟେ ସକ୍ସେସ୍ ପାଇଯାଉଥିବେ। ଏମିତି ସମୟରେ ହେଇଛି କୋଉଠି ବହୁତ ହତାଶ ଲାଗିଛି, ମୁଁ କ'ଣ କଲି, ବୋଧ ହୁଏ ଇଏ ବୋଧେ ସକ୍ସେସଫୁଲ ମୁଁ ହେବିନି, ଏମିତି ଆସିଛି ବେଳେବେଳେ?
ଏଣ୍ଟାୟାର ପ୍ରୋସେସ୍ ଭିତରେ ଗୋଟେ କେସ୍ ମୁଁ କହିବି, ଯେଉଁଥିରେ ମୁଁ ଚେଷ୍ଟା କରିବା ସମୟରେ ଜଣେ ତାଙ୍କ ଜୀବନରୁ, ମାନେ ସେ ତାଙ୍କ ଜୀବନଟି ଚାଲିଗଲା। କେସ୍ଟି ଥିଲା ଯେ ମାନେ ସେଇ ଲକଡାଉନ୍ ସମୟରେ, ଫାର୍ଷ୍ଟ ଫେଜ୍ ଲକଡାଉନ୍ ଯେତେବେଳେ ଚାଲିଥିଲା, ସେଇ ସମୟରେ ଗୋଟେ, ଏକ୍ଜାକ୍ଟଲି ତାଙ୍କର ଜାଗା କେଉଁଠି ଥିଲା ମୋର ମନେ ନାହିଁ ତାଙ୍କ ଘରଟା, କିନ୍ତୁ କଟକ ଜିଲ୍ଲାର ଗୋଟେ ଜାଗାରେ ତାଙ୍କ ଘର ଥିଲା। ତାଙ୍କ ଫ୍ୟାମିଲି ତରଫରୁ ଜଣେ ମୋତେ ଟ୍ୱିଟ୍ କରିଥିଲେ ଯେ କିଡ଼ନୀର ପ୍ରୋବ୍ଲେମ୍ ଅଛି ଆଉ ଅର୍ଜେଣ୍ଟ ଆମକୁ ଟିକେ ହେଲ୍ପ ଦରକାର। ମୋତେ ପାଖାପାଖି 1:20 କିମ୍ବା 1:45 ଭିତରେ ସେ ଟ୍ୱିଟ୍ଟା ଆସିକି ମୋ ପାଖରେ ପହଞ୍ଚିଥିଲା। 2:30 ବେଳକୁ ମୁଁ ସେ ଟ୍ୱିଟ୍ ଦେଖିଲି, ସାଙ୍ଗେ ସାଙ୍ଗେ ତାଙ୍କୁ କଲ୍ କଲି। ସେତେବେଳକୁ ସେ ଅଲରେଡ଼ି ମାନେ କଟକ ଆଡ଼େ ତାଙ୍କର ଯାତ୍ରା କରୁଥିଲେ ଆଉ ମୁଭମେଣ୍ଟ ସେ କରୁଥିଲେ। ମୁଁ ତାଙ୍କୁ କହିଲି ଗୋଟେ କାମ, ଯିଏ ତାଙ୍କର ଫ୍ୟାମିଲି ମେମ୍ବର ଥିଲେ, ମୁଁ ତାଙ୍କୁ କହିଲି, ଠିକ୍ ଅଛି, ଆପଣ ଏସ୍ସିବିକୁ ଆସିଯାଆନ୍ତୁ, ମୁଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରୁଛି, ଆପଣ ଗାଡ଼ି ପାସ୍ କିମ୍ବା ପରମିସନ୍ ପାଇଁ ବ୍ୟସ୍ତ ହୁଅନ୍ତୁନି, ଆମେ ସେଇଟା ପୋଲିସକୁ କହି କରିଦେବା। ଆଉ ଯେହେତୁ ଆପଣଙ୍କ ପାଖରେ ପେସେଣ୍ଟସ୍ ଅଛନ୍ତି, ଆପଣଙ୍କୁ କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହେବନି, ଆଉ ଏସ୍ସିବିରେ ମୁଁ ବ୍ୟବସ୍ଥା କରିଦେଉଛି ବୋଲି କହିଲି। ଏସ୍ସିବିରେ ସେ ପହଞ୍ଚିଲେ। ପହଞ୍ଚିକି ଯେତେବେଳେ ଆଡ଼ମିଟ୍ ହେବାକୁ ଗଲେ ଆଉ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେବା ପୂର୍ବରୁ ତାଙ୍କର ଡେଥ୍ ହେଇଗଲା। ତ ମୋତେ ଏମିତି ଫିଲ୍ ହେଲା, କାରଣ ଯେହେତୁ ଠିକ୍ ତାର ଅଳ୍ପ କିଛି ସମୟ ପୂର୍ବରୁ ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲି, ପର୍ସନାଲି ତାଙ୍କ ସାଙ୍ଗେ ବି କଥା ହେଇଛି। ସିଏ ତାଙ୍କ ଆଡ଼ୁ ବି କହିଛନ୍ତି, ସବ୍ୟ ଭାଇ, ଟିକେ ଆପଣ ହେଲ୍ପ କରନ୍ତୁ, ଆମର ଯେମିତି କିଛି ନ ହେବ। ତ ଯେହେତୁ ମୁଁ କଥା ଯଦି ନ ହେଇଥାନ୍ତି, ବୋଧେ ମୁଁ ଇମୋସନାଲି କନେକ୍ଟ ହେଇନଥାନ୍ତି। କଥା ହେଇଛି ଆଉ ଠିକ୍ ଅଳ୍ପ କିଛି ସମୟ ପରେ ତାଙ୍କର ଡେଥ୍ ହେଇଯାଇଛି, ଆଉ ମୁଁ କିଛି ଚାହିଁକି ବି କିଛି କରିପାରିନି। ସେଟା ମୋତେ ଏତେ ମାନେ ବ୍ୟସ୍ତ ଲାଗିଥିଲା ଯେ ମୁଁ ମାନେ
ୟା ଭିତରେ ଏଇ ଯୋଉ ଘଟଣା କୋଭିଡ-19 ବହୁ ଜଣଙ୍କ ଭିତରେ ବହୁତ ପ୍ରକାର ପରିବର୍ତ୍ତନ ଆଣିଛି। ସବ୍ୟଙ୍କ ଭିତରେ ମଣିଷ ପଣିଆରେ ଖାଲି ନାହିଁ, କେତେ ମ୍ୟାଚୁର୍ଡ କରିଛି ସବ୍ୟଙ୍କୁ ୟା ଭିତରେ?
ବହୁତ ମାତ୍ରାରେ ମୋର ଚେଞ୍ଜେସ୍ ମୁଁ ନିଜ ଭିତରେ ମୁଁ ମାର୍କ କରିଛି। ଦେଖନ୍ତୁ, ଗୋଟେ ସମସ୍ତଙ୍କ ପାଇଁ ସହାନୁଭୂତି କିମ୍ବା ଭଲ ପାଇବା, ଏଇଟା ମୋର ଆଗରୁ ବି ଥିଲା। ମୁଁ ସବୁବେଳେ ଚେଷ୍ଟା କରେ, କେଉଁଠି କେବେ କାହାର କିଛି ଅସୁବିଧା ଦେଖିଲେ ମୋତେ ଭଲ ଲାଗେନି। ମୁଁ କିଛି କରିପାରେ ନ କରିପାରେ ସେଇଟା ଅଲଗା କଥା, କିନ୍ତୁ ଗୋଟେ ସଫ୍ଟ କର୍ଣ୍ଣର ଆସେ ଯେ ହଁ, ଆହା ବିଚରାକୁ ଟିକେ ସାହାଯ୍ୟ କରିବା କଥା। କିନ୍ତୁ ଏଇ ଯେଉଁ ପ୍ରୋସେସ୍, ୟା ଭିତରେ ମୋର ବହୁତ ଗୁଡ଼ିଏ ମାନେ ଯେଉଁ ନିଜର କନଫିଡେନ୍ସ ବଢ଼ିଛି ଯେ ଗୋଟେ ଯଦି ଇଚ୍ଛା ଶକ୍ତି ଅଛି, ତାହେଲେ ଅସମ୍ଭବ କାମ ବୋଲି କିଛି ନାହିଁ, କୌଣସି କଥା ଅସମ୍ଭବ ନୁହେଁ। ସେଇ ଜିନିଷଟା ମୁଁ ରିଅଲାଇଜ୍ କରିଛି।
ଇଏ ଗୋଟେ ବଡ଼ କଥା। ଏବଂ ଆମେ ଯେତେବେଳେ ଇଏ କଥା କହୁଛେ, ଯଦି ଗୋଟେ ବଡ଼ ରୋଲ୍, ମୁଁ ଆପଣଙ୍କୁ ଫଲୋ କରେ, ମୁଁ ଦେଖିଛି ଟ୍ୱିଟର ଗୋଟେ ବହୁତ ଭଲ ସୋସିଆଲ ମିଡ଼ିଆ ହିସାବରେ ଆପଣଙ୍କୁ କନେକ୍ଟ କରିପାରିଛି ଲୋକଙ୍କ ସାଙ୍ଗରେ। କେତେ ଦାୟିତ୍ୱ ଆଗ ଆକ୍ଚୁଆଲି ଆପଣଙ୍କ ପାଖରେ ଆସେ ଯେ ସୋସିଆଲ ମିଡ଼ିଆଟାକୁ ଆମେ କେମିତି ଭାବରେ ୟୁଜ୍ କରିବା, ଏଇଟା ଗୋଟେ ଆସେ କି? ଆପଣ ଗୋଟେ ଯେତେବେଳେ ଫିଲ୍ମ ଷ୍ଟାର ବି ଥିଲେ ଏବଂ ଏବେ ଗୋଟେ
ଦେଖନ୍ତୁ, ସୋସିଆଲ ମିଡ଼ିଆ ବର୍ତ୍ତମାନ ଆମ ଲାଇଫର ଗୋଟେ ଅଙ୍ଗ ବୋଲି କହିପାରିବି। ଆମେ ବିନା ସୋସିଆଲ ମିଡ଼ିଆରେ ଆମର ଗୋଟେ ଆଇଡେଣ୍ଟିଟିର ଅଧା କଟିଯିବ। ଯଦି ଆପଣ ଗୋଟେ ମାନେ ଇନଫ୍ଲୁଏନ୍ସିଆଲ ଲୋକ କିମ୍ବା ଆପଣ ଜଣେ ପବ୍ଲିକ ଫିଗର, ଇଭେନ୍ ଗୋଟେ ନର୍ମାଲ ସାଧାରଣ ଲୋକ ପାଇଁ ବି ତା ସୋସିଆଲ ମିଡ଼ିଆ ତା ପାଇଁ ବହୁତ ଜରୁରୀ ଆଉ ବହୁତ ଏହମିୟତ ରଖୁଛି ଆଜିକା ଦିନରେ। ତ ଏଇ ସମୟରେ ଯେଉଁ ଜିନିଷଟା ଆମର ଯେମିତି ବର୍ତ୍ତମାନ ମୋ ହାତର ଯଦି ମୁଁ ଯତ୍ନ ନ ନେବି, ତାହେଲେ ହୁଏତ ମୋ ହାତ ମଇଳା ହେଇଯିବ। ମଇଳା ହେଲା ପରେ କରୋନା ଭାଇରସ୍ ସେଥିରେ ରହିପାରେ, ନାକରେ ହାତ ମାରିଲେ ମୋତେ କୋଭିଡ଼ ବି ହେଇଯାଇପାରେ। ତ ଯଦି ମୁଁ ଏଇ ହାତର ଯତ୍ନ ନେଉଛି, ସେମିତି ମୋର ଗୋଟେ ଭର୍ଚୁଆଲ ଅଙ୍ଗ, ସେଇଟା ହେଉଛି ମୋର ସୋସିଆଲ ମିଡ଼ିଆ, ତାର ଯତ୍ନ ମୁଁ କେମିତି ନ ନେବି?
ଯେତେବେଳେ ଆପଣ ଦେଖୁଛୁ ଲକଡାଉନ ଯେତେବେଳେ ହେଇଛି, ଆପଣଙ୍କ କାମ ବି ହ୍ୟାମ୍ପର କରିଛି, ବହୁତ ଲୋକଙ୍କର କାମ ହ୍ୟାମ୍ପର କରିଛି। ମୋତେ ଫିନାନ୍ସିଆଲ କହିବି ଗୋଟେ ବହୁତ ହ୍ୟୁଜ୍ ବର୍ଡନ ଏଇଟା ଆପଣ ଯେତେବେଳେ କରୁଛନ୍ତି, ତେଣୁ ଏଇଟାକୁ କେମିତି ଆପଣ ମ୍ୟାନେଜ କରିପାରୁଛନ୍ତି, ଏତେ ବଡ଼ ହ୍ୟୁଜ୍ ବର୍ଡନ ବର୍ତ୍ତମାନ ଯେଉଁ ଆସି ପହଞ୍ଚିଛି, ଆହୁରି ଆଗକୁ ବି ଆସିବ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଯେମିତି ଆମର ଲକଡାଉନ ଡିଫରେଣ୍ଟ ଫେଜ୍ ଦେଇକି ଗତି କରିଛି, ସେମିତି ଲୋକଙ୍କ ସମସ୍ୟା ବି ବିଭିନ୍ନ ଫେଜ୍ ଦେଇକି ଗତି କରିଛି। ଫାର୍ଷ୍ଟ ଫେଜ୍ ଲକଡାଉନରେ ପ୍ରୋବ୍ଲେମ୍ ଯେଉଁଗୁଡ଼ାକ ଆସୁଥିଲା ମୋ ପାଖକୁ, ସେଗୁଡ଼ା କେବଳ ମେଡ଼ିକାଲ ରିଲେଟେଡ୍ ଥିଲା, ଯେ ଆମ ପାଖେ ମେଡ଼ିସିନ ପହଞ୍ଚି ପାରୁନି କି ଆମେ ହସ୍ପିଟାଲ ପାଖରେ ପହଞ୍ଚି ପାରୁନୁ। ଏଇଟା ଥିଲା ଫାର୍ଷ୍ଟ ଫେଜ୍ରେ। ସେକେଣ୍ଡ ଫେଜ୍ରେ ଆରମ୍ଭ ହେଲା ରାସନର ଅଭାବ। ଯେଉଁ ଲୋକଙ୍କ ପାଖେ ଯାହା ଟଙ୍କା ଥିଲା, ଯାହା ସଞ୍ଚୟ ଥିଲା, ଯାହା ଖାଇବା ଥିଲା, ସରିଗଲା। ତାଙ୍କ ପାଖରେ ଆୟ ନାହିଁ କି ତାଙ୍କ ଥିବା ସାମଗ୍ରୀ ବି ସରିଗଲାଣି। ସେଇଟା ହେଲା ସେକେଣ୍ଡ ଫେଜ୍ର ପ୍ରୋବ୍ଲେମ୍। ଥାର୍ଡ ଫେଜ୍ର ପ୍ରୋବ୍ଲେମ୍ ଆରମ୍ଭ ହେଲା ଯେ ଆମେ ଘରକୁ ଫେରିବୁ, ଆମେ ଆଉ ରହିପାରିବୁନି, ଏଠି କାମ ନାହିଁ, ଏଠି ଏମିତି ଅସୁବିଧା ଅଛି, ଆମେ ଚାଲି ଚାଲି ଫେରିଯିବା ପାଇଁ ବି ରାଜି ଅଛୁ। ତ ସେଇଭଳିଆ ଏଇଟା ହେଉଛି ଥାର୍ଡ ଫେଜ୍। ଆଗାମୀ ଦିନରେ ଫୋର୍ଥ ଫେଜ୍ କ'ଣ ଆସିବ ଆମେ ଜାଣିନେ।
ନାଇଁ, ମୋ ପ୍ରଶ୍ନ ଥିଲା ଯେ ସବ୍ୟ
ମୁଁ ସେଇ କ୍ୱେଶ୍ଚିନ୍କୁ ହିଁ ଆସୁଛି ଯେ ଏଇ ଯେଉଁ ଜିନିଷ ମୁଁ ବି ନିଜେ ପ୍ରିପେୟାର ନଥିଲି। ଆଉ ଯେତେବେଳେ ଆରମ୍ଭ କରିଥିଲି, ଫାର୍ଷ୍ଟ ଡେରେ ମୋତେ ବହୁତ ଅସହାୟ ଲାଗିଥିଲା। ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଇଥିଲା, କ'ଣ କରିବି, କାହିଁକିନା ମୋ ପାଖେ କିଛି, ମୁଁ ବହୁତ ଜଣ ମୋର ଯେଉଁମାନେ ଚିହ୍ନା ପରିଚୟ ବନ୍ଧୁ ଅଛନ୍ତି, ଯେଉଁମାନେ ଭଲ କାମ କରିବା ପାଇଁ ଚାହାନ୍ତି, ସମସ୍ତଙ୍କ ସାଙ୍ଗେ କଣ୍ଟାକ୍ଟ କରିଥିଲି, ଆମେ କ'ଣ କରିପାରିବା। ସମସ୍ତେ କହିଥିଲେ ନାଇଁ, ଆମେ କିଛି କରିପାରିବାନି, ଲକଡାଉନ୍ ଚାଲିଛି। ତ ମୁଁ ସେଇ ଅସହାୟତା ପାଇଁ ଇମିଡ଼ିଏଟଲି ମୁଁ ଚିଫ୍ ମିନିଷ୍ଟର ରିଲିଫ ପାଣ୍ଠିକୁ ଗୋଟେ 1 ଲକ୍ଷ ଟଙ୍କାର ଡୋନେସନ୍ ଦେଇଥିଲି। ଆଉ ସେଇଦିନ ଗୋଟେ ଡିକ୍ଲେୟାର ବି କରିଥିଲି ଯେ this is a initial contribution towards this cause, ଆଉ ଆଗକୁ ମଧ୍ୟ ମୁଁ ସ୍ମାଇଲ୍ ପ୍ଲିଜ୍ ଅର୍ଗାନାଇଜେସନ୍ ସହିତ ମିଶିକି ଆହୁରି ବହୁତ କିଛି କାମ କରିବି, ଯେଉଁଟାକି କହିବାକୁ ଗଲେ ମୋ ନିଜର ଗୋଟେ ଅର୍ଗାନାଇଜେସନ୍। ତ ସେଇ ଦାୟିତ୍ୱବୋଧଟା ମୋତେ ସେବେଠୁ ଥିଲା। ମୋର ଏଇଟା ଧାରଣା ନଥିଲା ଯେ ମୋର ବ୍ୟାଣ୍ଡୱିଡଥ୍ ଖର୍ଚ୍ଚର କେତେ ରଖିବି। କିନ୍ତୁ ଯେମିତି ଏଇ ସମସ୍ୟା ବଢ଼ି ବଢ଼ି ଚାଲିଲା, ମୁଁ ମୋ ନିଜର ବ୍ୟାଣ୍ଡୱିଡଥ୍ ବି ବଢ଼େଇ ବଢ଼ି ଚାଲିଲି। ଆଉ ଆଜି ପର୍ଯ୍ୟନ୍ତ ମୋ ପାଖେ ଥିବା ଯାହା ଟଙ୍କା, ସେ ଯେଉଁ ଗରିବ ଲୋକମାନଙ୍କର ଟିକେଟରୁ ସେମାନେ କାଟିକି ସେମାନେ ମୋର ଫିଲ୍ମ ଦେଖିଛନ୍ତି, ସେଇ ପଇସା ମୁଁ ପାଇଛି ବୋଲି ମୋର ଆଜି ମୁଁ ଯାହା ବି ହେଇଛି। ଏମିତି ମୋର ଅସୁବିଧା ନାହିଁ କି ମୋତେ ଘରେ ଖାଇବାକୁ ମିଳିବନି।
ନାଇଁ, ନିହାତି ଭାବରେ।
ତ ବାପା ଅଛନ୍ତି, ବାପା ଜଣେ ରିଟାୟାର୍ଡ IAS officer. ତ ମୋ ପାଖେ ଘର ଅଛି, ମୋ ପାଖେ ଖାଇବା ଅଛି। ତ ମୋ ପାଖେ ଯେଉଁ ପଇସାଟା ମୋ ପାଖେ ଅଛି, ସେଇଟା ତାଙ୍କରି ପଇସା।
ନିଜ ସେଭିଂରୁ ଖର୍ଚ୍ଚ କରିଚାଲିଛନ୍ତି।
ତ ମୁଁ ହଁ, ନିଜ ସେଭିଙ୍ଗରୁ ଖର୍ଚ୍ଚ କରିଛି।
କିନ୍ତୁ ଆଗକୁ ବି ଆହୁରି ବର୍ଡନ ଆସୁଛି, ଆହୁରି ଚ୍ୟାଲେଞ୍ଜେସ୍ ଆସୁଛି। ସବ୍ୟଙ୍କର କିଛି ପ୍ଲାନିଂ ଅଛି ଆଉ କାହାକୁ ଯୋଡ଼ିବେ ଆପଣଙ୍କ ସହିତ?
ଅଲରେଡ଼ି ଲୋକମାନେ ଯୋଡ଼ି ହେଇଗଲେଣି। ଦେଖନ୍ତୁ, ଗୋଟେ ଏଇଟା କାହାକୁ ଅଛପା ନୁହେଁ ଯେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସେମିତି ଗୋଟେ ମୋଟା ଅଙ୍କର ପଇସା ଆର୍ଟିଷ୍ଟ ମାନେ ପାଆନ୍ତିନି ଯେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଦେଇପାରିବେ।
ଆଚ୍ଛା। ଠିକ୍ ଠିକ୍।
ଆମେ ଆଜି ବି ସେଇ 10 ଲକ୍ଷ 15 ଲକ୍ଷ ଟଙ୍କାର ପ୍ୟାକେଜରେ ହିଁ କାମ କରିପାରୁଛୁ କିମ୍ବା ଆହୁରି ମାନେ କମ୍ରେ ଆମକୁ କରିବାକୁ ପଡ଼େ। ଗୋଟେ ମେଜର ସୋର୍ସ ଅଫ୍ ଇନକମ୍ ଆମ ଆର୍ଟିଷ୍ଟମାନଙ୍କ ପାଇଁ ଥାଏ ଷ୍ଟେଜ୍ ପ୍ରୋଗ୍ରାମ, ଯେଉଁ ଷ୍ଟେଜ୍ ପ୍ରୋଗ୍ରାମରେ ଆମେ ସେଇଟା ବି ବନ୍ଦ ଅଛି।
ନିହାତି। ତ ସିଏ ବି ବନ୍ଦ ଅଛି। ନାଇଁ, ମୁଁ ପୁରା ଷ୍ଟ୍ରେଟ୍ କଟ୍ ଟିକେ ଜାଣିବାକୁ ଚାହିଁବା, ଦର୍ଶକଙ୍କୁ କହିବା, ତଥାପି କେତେ କେତେ ବର୍ଡନ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ଡନ କହିବିନି, ସବ୍ୟଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଲାଣି ତଥାପି?
ଗୋଟେ ବସ୍କୁ ଯଦି ଆମେ ମୁଭ୍ କରୁଛୁ ବର୍ତ୍ତମାନ, ଏଇଟା ଗୋଟେ ଅଲ୍ ଇଣ୍ଡିଆରେ ଗୋଟେ ରେଟ୍ ଫିକ୍ସ ହେଇଯାଇଛି ଯେ ଗୋଟେ ବସ୍ ଯଦି ଆସିବ, ସେମାନେ ଗୋଟେ କିଲୋମିଟରକୁ 45 ଟଙ୍କା, 50 ଟଙ୍କା। ଆଗରୁ ସେଟା ଆଗରୁ ଅଧିକା ଥିଲା, 55 60 ଟଙ୍କା ପର୍ଯ୍ୟନ୍ତ ନେଉଥିଲେ। ବର୍ତ୍ତମାନ ସେଟା 30-35 ଟଙ୍କା ପର୍ଯ୍ୟନ୍ତ ପଳେଇ ଆସିଲାଣି ପର କିଲୋମିଟର। ତ ଆପଣ ସେଥିରୁ କାଲକୁଲେଟ୍ କରିପାରିବେ ଯେ ଯଦି ଚେନ୍ନାଇରୁ ଆସିଲା ତାହେଲେ ସେଇଟା 1200 କିଲୋମିଟର, ଯଦି କୋଏମ୍ବାଟୁରୁ ଆସିଲା ତାହେଲେ ଆଉ ପ୍ଲସ୍ 350 କିଲୋମିଟର। ବର୍ତ୍ତମାନ ମୁଁ ଭୌଗୋଳିକ ଜ୍ଞାନ ବହୁତ ବଢ଼ିଯାଇଛି, କେଉଁଟା କେତେ କିଲୋମିଟର ମୁଁ ପୁରା ମାନେ ପାଟିରେ ଅଛି। ତ ସେଇ ହିସାବରେ ବର୍ତ୍ତମାନ ଖର୍ଚ୍ଚ ହେଉଛି।
ଠିକ ଠିକ ଠିକ।
କିନ୍ତୁ ଏଇଟା ବି ଗୋଟେ ଫ୍ୟାକ୍ଟ ଯେ ବହୁତ ଜାଗାରେ ବହୁତ ବସ୍ ଓନର୍ ମାନେ ଅଛନ୍ତି, ଯେଉଁମାନେ ଯେତେବେଳେ ଜାଣୁଛନ୍ତି ଯେ ଗୋଟେ ଅଭିନେତା ଇଏ ତାର ଫ୍ୟାନ୍ସ ମାନଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି, ସେମାନେ ତାଙ୍କର ରୋଡ଼ର ଯେଉଁ ଟୋଲ୍ ଟ୍ୟାକ୍ସ ହେଲା କିମ୍ବା ଅଲଗା ଯେଉଁ ବିଭିନ୍ନ ଜିନିଷ ହେଲା, ସେଇଟା ସେମାନେ ମୋଠୁ ନେଉନାହାନ୍ତି, ଯେଉଁଟାକି ପାଖାପାଖି ଗୋଟେ ଟ୍ରିପ୍ରେ 20,000 30,000 ମୋତେ ମିଳିଯାଉଛି, ଗୋଟେ କଣ୍ଟ୍ରିବ୍ୟୁସନ୍ ତାଙ୍କ ତରଫରୁ ମିଳୁଛି।
ଓକେ। ଆଚ୍ଛା। ବନ୍ଦ କମ୍ ହେଇଯାଉଛି।
ଆଉ ମୁଁ ଯେମିତି କହୁଥିଲି ଯେ ବର୍ତ୍ତମାନ ବହୁତ ଭଲ ଲୋକ ଆଡ଼୍ ହେଇଗଲେଣି।
ହୁଁ
ମୋର ଯେତିକି ବର୍ତ୍ତମାନ କ୍ୟାପାସିଟି ଆସ୍ତେ ଆସ୍ତେ କମି କମି ଆସୁଥିଲା, ଲୋକଙ୍କ ପ୍ରୋବ୍ଲେମ୍ ସେତେ ବଢ଼ି ବଢ଼ି ଆସୁଥିଲା। ମୋତେ କେଉଁଠି ନା କେଉଁଠି ଡର ଥିଲା ଯେ ଅଟକିଯିବ କାମଟା, କାହିଁକିନା ମୋର କ୍ୟାପାସିଟି କେତେ ପାଇବ।
ହୁଁ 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 ହୁଁ
ତ ସେଇ ସମୟରେ ମୋର ଯେଉଁମାନେ ବନ୍ଧୁ ମୋର କଲେଜରେ ମୋର ସାଙ୍ଗରେ ପାଠ ପଢ଼ୁଥିଲେ କି ମୋ ସ୍କୁଲରେ ମୋ ସାଙ୍ଗେ ପାଠ ପଢ଼ୁଥିଲେ, ସେମାନେ ଆଗକୁ ଆସିଲେ ଯେ ସବ୍ୟ, ତୁ ଯେଉଁ କରୁଛୁ, ଆମେ ତୋତେ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ।
ହୁଁ। ଆପଣ ତେଲୁଗୁ, ତାମିଲ, ବେଙ୍ଗଲୀ ସବୁଠିକି ପଳେଇଲେଣି ଏବଂ ସେଠିକାର ଏକ୍ସପିରିଏନ୍ସ କେମିତି? ଆପଣଙ୍କର ରିଲିଜ୍ ହେବାର ଥିଲା ତିନି ଚାରିଟି ଫିଲ୍ମ ଯଦି କୁହାଯାଇପାରିବ, ହେଇନି। ସେ ଇଣ୍ଡଷ୍ଟ୍ରି ଗୁଡ଼ିକର ଏକ୍ସପିରିଏନ୍ସ କେମିତି କମ୍ପେୟାର ଟୁ ଓଡ଼ିଆ?
ଯେମିତି କହିଲି, ଭଗବାନ ମୋ ଉପରେ ବହୁତ, ମାନେ ମୋ ଉପରେ ବହୁତ ଆଶୀର୍ବାଦ ଅଛି ଭଗବାନଙ୍କର। ୟା ଭିତରେ 3ଟା ତେଲୁଗୁ ଫିଲ୍ମ, ଗୋଟେ ତାମିଲ ଫିଲ୍ମ ଆଉ ତା ସହିତ ବେଙ୍ଗଲୀ ଫିଲ୍ମ ବି ହେଇଗଲାଣି। ତ ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ ନୂଆ ନୂଆ ଭାଷାକୁ ଶିଖିକି ସେଇଠି କାମ କରିବାର ଗୋଟେ ମଜା ଆହୁରି ଅଲଗା ପ୍ରକାର। ଆଉ ସେଇ ଇଣ୍ଡଷ୍ଟ୍ରି ଗୁଡ଼ାକରେ ପଇସା ଆଉ ଯେଉଁ ଫିଲ୍ମର ଯେଉଁ ଆକ୍ସେପ୍ଟାନ୍ସ, ସେଇଟା ବହୁତ ଅଧିକା।
ହୁଁ ହୁଁ
ଆଉ ମୁଁ ଗୋଟେ ଜିନିଷ କରିବା ପାଇଁ ଚେଷ୍ଟା କରୁଛି ସବୁବେଳେ, ଯେତେବେଳେ ମୁଁ କୌଣସି ଅନ୍ୟ ଭାଷାର ଫିଲ୍ମ କରେ, ମୁଁ ସେ ପ୍ରଡ୍ୟୁସରଙ୍କ ସହିତ ଗୋଟେ କଣ୍ଡିସନ୍ କରେ ଯେ ଆପଣ ପାରାଲାଲି ଓଡ଼ିଆ ସିନେମା ମଧ୍ୟ ବନେଇବେ। ମାନେ ଯାହା ତେଲୁଗୁରେ ହୁଏ, ସେଇଟା ପାରାଲାଲି ଓଡ଼ିଆ ଭର୍ସନ୍ ବି ରେଡ଼ି ହୁଏ।
ହୁଁ ହୁଁ।
ଆଉ ମୋ କଣ୍ଡିସନ୍ ଅନୁସାରେ ଓଡ଼ିଶାରୁ କିଛି ଟେକ୍ନିସିଆନ୍, ଓଡ଼ିଶାରୁ କିଛି କଳାକାର ବି ଯାଇକି ସେଠି କାମ ପାଆନ୍ତି ଆଉ ଗୋଟେ ଜଏଣ୍ଟ କୋଲାବୋରେସନ୍ ଗୋଟେ ବଡ଼ ସିନେମା ତିଆରି ହୁଏ। କେଉଁଠି ନା କେଉଁଠି ଏଇଟା ମୋତେ ଆମ ଇଣ୍ଡଷ୍ଟ୍ରିକୁ ଏକାଠି ହୃଷ୍ଟପୁଷ୍ଟ କରିବାରେ ସେଇଟା ବି ସାହାଯ୍ୟ କରୁଛି।
ଇଏ ଗୋଟେ ବହୁତ ଭଲ।
ତ
ମୁଁ ଗୋଟେ ଛୋଟିଆ ବିରତି ତ ନେବି, କିନ୍ତୁ ତା ସେପଟେ ମଧ୍ୟ ଅନେକ ରୋଚକ କଥା ଅଛି, ଆମେ କଥା ହେବା ସବ୍ୟଙ୍କ ସହିତ। ସବ୍ୟସାଚୀ ଅଛନ୍ତି ଆମ ସାଙ୍ଗରେ। ସବ୍ୟ, ୟା ଭିତରେ ତ ଗୋଟେ ବହୁତ ବହୁତ ଗୁଡ଼ାକ ନୂଆ ନୂଆ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ ଥିବ। ଫିଲ୍ମ କଥା ଯେତେବେଳେ କହିଲି, ଆପଣ ରିଅଲାଇଜ୍ କରୁଛନ୍ତି, ଯେତେବେଳେ ବାହାର ଇଣ୍ଡଷ୍ଟ୍ରିକୁ ଗଲେ ଆପଣ ରିଅଲାଇଜ୍ କରନ୍ତି ଯେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ କେତେ ଡେଭଲପ୍ କରିବାର ଅଛି ଇନ୍ ଟର୍ମସ୍ ଅଫ୍ ପ୍ରଫେସନାଲିଜମ୍?
ମୁଁ ଓଲଟାଟା କହିବି, କାହିଁକି ନା ଦେଖନ୍ତୁ, ଆମର ଏଠି ପଇସା କମ୍, କିନ୍ତୁ କମ୍ ପଇସାରେ ଆମ ଏଠିକା ଟେକ୍ନିସିଆନ୍ ଯେଉଁ ପ୍ରକାର କାମ କରନ୍ତି, ସେଇ କାମ ବାହାରେ ବହୁତ ଅଧିକା ଟଙ୍କା ନେଇ କରନ୍ତି।
ଆଚ୍ଛା।
ତ ଯଦି ମାନେ ସେମ୍ ପଇସା, ଯଦି ଅଧିକା ପଇସା ଆମର ଏଠିକା ଟେକ୍ନିସିଆନକୁ ମିଳିବ, ଭାବନ୍ତୁ ସେମାନେ କ'ଣ ୱଣ୍ଡର କରିକି ନ ଦେଖେଇବେ।
ହୁଁ ହୁଁ। ଆରେ ୱାଓ, ଇଏ ଗୋଟେ ପଜିଟିଭ ଆସ୍ପେକ୍ଟ ନିଶ୍ଚିତ ଭାବରେ। ଏବଂ ଦ ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ଏବେ ଅଛନ୍ତି ସବ୍ୟ। ମାନେ କ'ଣ ଏମିତି ଏଲିଜିବଲ୍ ବ୍ୟାଚଲର ହେଇକି ରହିବାର ଇଚ୍ଛା ନା କ'ଣ?
No answer.
No comments, absolutely no.
ମୁଁ ମାନେ ମୁଁ କିଛି ଜାଣିନି ଯେ କ'ଣ କୁଆଡ଼େ ଲାଇଫ୍ ଯାଉଛି। ବିଭିନ୍ନ ଫେଜ୍ ଦେଇକି ଲାଇଫ୍ ବି ଗତି କରେ।
ହଁ।
ତ ଲାଇଫ୍ରେ ବି ଲକଡାଉନ୍ ହୁଏ, ଲାଇଫ୍ରେ ବି ସଟ୍ଡାଉନ୍ ହୁଏ, ଲାଇଫ୍ ଏଗେନ୍ ଚାଲେ। ତ ମୋ ଲାଇଫ୍ ମୋତେ କୁଆଡ଼େ ନେଇକି ଯାଉଛି, ମୁଁ ସେଇଟା ଜାଣିନି।
ହୁଁ। ନାଇଁ, ଏମିତି ଆକ୍ଚୁଆଲି ଆମେ ଦେଖୁ ଯେ ସବ୍ୟ ବହୁତ, ମାନେ ଆପଣଙ୍କ ସେ ପାଗଳ ପ୍ରେମୀ କହନ୍ତୁ, ତା ପୂର୍ବରୁ ଆପଣଙ୍କର ଆଲବମ୍ ଡେଜ୍ରୁ ବି ଦେଖେ, ବହୁତ ଝିଅ ବହୁତ ଫ୍ୟାନ୍ ଆପଣଙ୍କର। ବେଳେବେଳେ କିଛି ଅସୁବିଧାର କେବେ ସମ୍ମୁଖୀନ ହେଇଛନ୍ତି, ଅକ୍ୱାର୍ଡ ପୋଜିସନରେ?
ନା, ସେଇଟା ମୋର ବ୍ୟାଙ୍କ ବାଲାନ୍ସ, ମାନେ ମୋର ଫ୍ୟାନ୍ସ, ଖାସ କରିକି ମୋର ଫିମେଲ୍ ଫ୍ୟାନ୍ସ, ସେଇଟା ମୋର, ମାନେ ମୁଁ ତାକୁ ପ୍ରାଉଡ଼ଲି କହିପାରିବି ଯେ ସେଇଟା ହେଉଛି ମୋ ବ୍ୟାଙ୍କ ବାଲାନ୍ସ।
ହଁ ହଁ।
ଆଉ ସେମାନେ ଅଛନ୍ତି ବୋଲି ମୋର କ୍ରେଜ୍ ଅଛି ଆଉ ମୋତେ ଫିଲ୍ମ ମିଳୁଛି। ମୋ ମା ବାପା ବହୁତ ଏନ୍ଜୟ କରନ୍ତି ଯେତେବେଳେ ମୋତେ କିଏ ଭଲ ପାଏ, ମୋତେ କିଏ ଇଏ କରେ। ଇଭେନ୍ ବେଳେବେଳେ ମାଆଙ୍କ ଫେସବୁକ୍ରେ ମୋ ଫ୍ୟାନ୍ସ ମାନେ ପିଙ୍ଗ କରନ୍ତି ଆଉ ମୋତେ ମା ତାପରେ କହନ୍ତି, ଆରେ ତୁ ଟିକେ ଏ ଝିଅଟା ସାଙ୍ଗେ କଥା ହେଇଯା କି ଏ ପିଲାଟା ସାଙ୍ଗେ କଥା ହେଇଯା। ମୁଁ କହିବି, ବୋଉ, ତୁ କାହିଁକି ତାଙ୍କୁ ନମ୍ବର ଦେଇ ଦେଉଛୁ? ଆରେ ଦେଖ, ସେ ତୋତେ କେତେ ଭଲ ପାଉଛନ୍ତି କହିଲୁ, ତୁ ତାଙ୍କ ସାଙ୍ଗେ କଥା ହବୁ ନା ତାଙ୍କୁ ଗୋଟେ ଇଗ୍ନୋର କରିବା କଥା? ତ ମାନେ ମା ଓକିଲାତି କରନ୍ତି ବରଂ ମୋ ଫ୍ୟାନ୍ସ ମାନଙ୍କ ପାଇଁ।
ନାଇଁ, ଗୋଟେ ଫେଜ୍ ଥିଲା ଯେ ଆପଣଙ୍କୁ ପର୍ଦ୍ଦାରେ ଦେଖିକି ବାପା ମା ବହୁତ ଖୁସି ହଉଥିବେ। ନୂଆ ରୂପରେ ଯେତେବେଳେ ସବ୍ୟ ଏବେ ଆସୁଛନ୍ତି, ମା ବାପାଙ୍କର ଫିଲିଂଟା କେମିତି?
ମା ବାପା ଆକ୍ଚୁଆଲି ମିକ୍ସଡ ଫିଲିଂ ଅଛି, ମାନେ ସେ ଖୁସି ବି ହେଉଛନ୍ତି, ଟେନସନ୍ ବି ହେଉଛନ୍ତି। ତାର କାରଣ ହେଉଛି ଏଇ ଯେଉଁ ଖାସ କରିକି ଏଇ ଯେଉଁ ଲକଡାଉନ୍, ଯଦିଓ ଏଇଟା ମୁଁ ଜାଣିଛି ଏଇଟା ବହୁତ ଅଳ୍ପ ଦିନରେ ସରିଯିବ, ଭଗବାନଙ୍କୁ ଡାକିଛି ଏଇ ଯେଉଁ ଏତେ ସମସ୍ୟା ସରିଯାଉ। କିନ୍ତୁ ଏବେ କ'ଣ ହେଉଛି ନା, ମାନେ ଲୋକଙ୍କର ଯେଉଁ ପ୍ରୋବ୍ଲେମ୍ସ ୟାକୁ ଆଡ୍ରେସ୍ କରିବା, ତା ସହିତ କୋଅର୍ଡ଼ିନେଟ୍ କରିବା, କାହିଁକିନା ଯାହାଙ୍କୁ ବି ଆମେ ବର୍ତ୍ତମାନ କଥା ହେଉଛି, ମୁଁ ତାଙ୍କୁ ଆଣିବାଠୁ ଅଧିକା ଇମ୍ପୋର୍ଟାଣ୍ଟ ତାଙ୍କ ମନୋବଳ ବଢ଼େଇବା। ସେମାନେ ଏତେ ଭାଙ୍ଗି ପଡ଼ିଛନ୍ତି, ତାଙ୍କର ଏତେ ପ୍ରୋବ୍ଲେମ୍ସ ଅଛି ଯେ ତାଙ୍କ ସାଙ୍ଗେ କଥା ହେଇକି ତାଙ୍କୁ ଭରସା ଦେବାକୁ ପଡ଼ୁଛି ଯେ ତମେ ବ୍ୟସ୍ତ ହୁଅନି। ସେ ଯେଉଁ ଭରସା ଦେବା ପାଇଁ ଶହ ଶହ ଲୋକଙ୍କୁ ଗୋଟେ ଦିନରେ 24 ଘଣ୍ଟା ଅଣ୍ଟୁନି, ଆଉ ନୂଆ ନୂଆ କେସ୍ ବି ପ୍ରତ୍ୟେକ ଦିନ ଆଡ଼୍ ହେଉଛି। ପୁଣି କାହାକୁ କୋଅର୍ଡ଼ିନେଟ୍ କର, ପରମିସନ୍ ନିଅ, ଗାଡ଼ିକୁ ଆଣ, ତ ଏଇଥିପାଇଁ ବହୁତ ସମୟ ଦରକାର ପଡ଼ୁଛି। ରାତିରେ ବି ଶୋଇବା ପାଇଁ ଟାଇମ୍ ହେଉନି, ଗାଧେଇବାକୁ ବି ଟାଇମ୍ ହେଉନି। ତ ଏଇ ଯେଉଁ ବ୍ୟସ୍ତ ଭିତରେ ମା ବାପାଙ୍କୁ ଗୋଟେ ଜିନିଷ ବ୍ୟସ୍ତ ଲାଗୁଛି ଯେ ତୁ ତୋ ଦେହକୁ ଯତ୍ନ ନେଉନୁ, ତୁ ଗାଧଉନୁ, ତୁ ଇଏ କରୁନୁ, ତୁ ଖାଉନୁ ଠିକ୍ରେ। ମା ମୋତେ ଖୁଆଇବାକୁ ବି ପଡ଼ୁଛି ବେଳେବେଳେ, ମାନେ ଫୋନ୍ କଲ୍ ଆଉ ଏ ଭିତରେ। ତ ସେଇଟା ତାଙ୍କୁ, କିନ୍ତୁ ସିଏ ବି ବହୁତ ଖୁସି ହେଉଛନ୍ତି। ଆଉ ମାନେ ବୋଧେ ମୋର ଏଇ ଯେଉଁ କାମ, ଏଇଟା ମୁଁ ଶିଖିଛି ମୋ ବାପାଙ୍କଠୁ, ଆଉ ମାଆଙ୍କର ବି ବହୁତ ପ୍ରେରଣା ରହିଛି ସବୁବେଳେ।
ତ ଆପଣଙ୍କର ସମାଜ ସେବାଟା କ'ଣ ନୂଆ ଟର୍ନ ନେବ?
ମୁଁ ଆଗରୁ ଗୋଟେ ଫିଲ୍ଡ ଉପରେ କାମ କରୁଥିଲି, ଯେଉଁଟା ଡିଫରେଣ୍ଟଲି ଏବଲ୍ଡ ପିଲାମାନଙ୍କର ୱେଲଫେୟାର, ଆଉ ତା ସହିତ କିଛି ଅର୍ଫାନେଜ୍ କିମ୍ବା ଯେଉଁଠି ଅନାଥାଶ୍ରମ, ଆମେ ଯେଉଁଠି ପିଲାମାନେ ଓଲ୍ଡ ଏଜ୍ ହୋମ୍, ଏଇସବୁ ପାଇଁ ମୋତେ ବହୁତ ୱିକନେସ୍ ଯେ ସେମାନଙ୍କର ୱେଲଫେୟାର କେମିତି ହେବ। ତା ସହିତ ଏନଭାୟରମେଣ୍ଟ ପାଇଁ ବି ମୁଁ ସବୁବେଳେ ଆକ୍ଟିଭ୍ ଥାଏ। ଏଇ ଫେଜ୍ରେ ଲୋକଙ୍କର ଗୋଟେ ଅଦ୍ଭୁତ ଭରସା ମୁଁ ମୋ ପାଖରେ ଦେଖିଛି। ଲୋକମାନେ ଆଜିକାଲି ଡାଇରେକ୍ଟଲି ସବ୍ୟ ଭାଇ ଆମକୁ ନେଇଯାଆନ୍ତୁ ବୋଲି କହିକି ଭିଡ଼ିଓ କରିକି ପଠାଉଛନ୍ତି। ତ ଗୋଟେ ଅସୁବିଧାରେ ଥିବା ଲୋକ ଯଦି ଭାବିପାରୁଛି ଯେ ମୋତେ ସବ୍ୟସାଚୀ ହେଲ୍ପ କରିପାରିବ, ସେ ଯେଉଁ ଭାବନାଟାକୁ ମୁଁ ସମ୍ମାନ ଦେବାକୁ ବନ୍ଦ କରିପାରିବିନି।
କିନ୍ତୁ ସେ ଭରସା ସାଙ୍ଗରେ ଦାୟିତ୍ୱଟା ବି ବହୁତ ଆସିଯାଏ ଏବଂ ସେ ଦାୟିତ୍ୱଟା ସବୁବେଳେ ନିଭେଇ ପାରିବେ, ଇଏ କନଫିଡେନ୍ସ
ସେଇ ଦାୟିତ୍ୱ ନିଭେଇବା ପାଇଁ ମୁଁ ଆଉ ଗୋଟେ ବର୍ତ୍ତମାନ ପ୍ଲାନ୍ କରିଛି ଯେ ଯେମିତି ମାନେ ଆପଣ ଦେଖୁଛନ୍ତି ଏତେ ଗୁଡ଼େ କେସ୍କୁ ଏକା ହ୍ୟାଣ୍ଡେଲ୍ କରିବାଟା ଇମ୍ପସିବୁଲ୍ କଥା। ତ ମୋତେ ମୋ ଭଳିଆ କିଛି ଲାଇକ୍ ମାଇଣ୍ଡେଡ୍ ଭଲେଣ୍ଟିୟର୍ସ ଦରକାର, ଆଉ ମୁଁ ସେ ଭଲେଣ୍ଟିୟର୍ସ ମାନଙ୍କୁ ଏକାଠି କରିବା ପାଇଁ ଆମର ବିଭିନ୍ନ ଷ୍ଟେଟ୍ରେ, ବିଭିନ୍ନ ଡିଷ୍ଟ୍ରିକ୍ଟରେ, ବିଭିନ୍ନ କଣ୍ଟ୍ରିରେ ଯେଉଁମାନେ ଓଡ଼ିଆ ଲୋକ ଅଛନ୍ତି ସେମାନଙ୍କୁ ଏକାଠି କରିକି ଗୋଟେ ସ୍ମାଇଲ୍ ପ୍ଲିଜ୍ର ସ୍ମାଇଲ୍ ଫୋର୍ସ ତିଆରି କରିବା ପାଇଁ ମୁଁ ରିସେଣ୍ଟଲି ଗୋଟେ ପୋଷ୍ଟ କରିଥିଲି ଯେ ମୁଁ 100 ଜଣ ଭଲେଣ୍ଟିୟରଙ୍କୁ ମୁଁ ଖୋଜୁଛି। ଆପଣ ବିଶ୍ୱାସ କରିବେନି, ମୋର ମେଲ୍ ବକ୍ସ, ମୋର ଇନବକ୍ସ ଆଉ ମୋର କମେଣ୍ଟ ବକ୍ସ 100 କ'ଣ ମାନେ ବୋଧେ 10,000 କମେଣ୍ଟରେ ବର୍ତ୍ତମାନ ଭରିଯାଇଛି। ତ ମୋର ସେଇଟା ସାହସ ଯେ ବର୍ତ୍ତମାନ ମୋ ସାଙ୍ଗେ ବହୁତ ଲୋକ ଅଛନ୍ତି ଯେଉଁମାନେ ଭଲ କାମ କରିବା ପାଇଁ ଚାହୁଁଛନ୍ତି।
ଗୋଟିଏ ଜିନିଷ କହିବି, ଏ ପର୍ଯ୍ୟନ୍ତ ଲାଇଫରେ ଦ ମୋଷ୍ଟ ବ୍ୟୁଟିଫୁଲ୍ ମୋମେଣ୍ଟ, କୋଉଠି ଗୋଟେ ବହୁତ ଶାନ୍ତି ମିଳିଛି ସବ୍ୟଙ୍କୁ?
ରିସେଣ୍ଟଲି ବାପଟଲାର ଗୋଟେ ଝିଅ ଯିଏକି ତାଙ୍କର ମାଆଙ୍କଠୁ ମାନେ ବହୁତ ଦିନ ହେଲାଣି ଅଲଗା ଥିଲା, ସେଠିକାର ଜଣେ କଣ୍ଟ୍ରାକ୍ଟର ଯିଏ ତାକୁ ନେଇକି ଯାଇଥିଲେ ତାଙ୍କ ଫୋନ୍ ଛଡ଼େଇକି ରଖିଦେଇଥିଲେ। ସେ ମା ଝିଅଙ୍କ ସାଙ୍ଗେ କଥାବାର୍ତ୍ତା ହେଇପାରୁନଥିଲା, ଗୋଟେ ହ୍ୟୁମାନ୍ ଟ୍ରାଫିକିଂ ଟାଇପ୍ର ଗୋଟେ କେସ୍ ଥିଲା। ତ ଯେତେବେଳେ ସବୁ ସିଚୁଏସନ୍ ସଲ୍ଭ ହେଇଗଲା, ତାଙ୍କୁ ସେଇଠୁ ମୁଁ ନେଇ ଆସିକି ତାଙ୍କ ମା ଝିଅଙ୍କୁ ଦେଖା କରେଇ ପାରିଲି। ଯେଉଁ ଷ୍ଟେସନରେ ମା ଆଉ ଝିଅ ପରସ୍ପର ପରସ୍ପରକୁ ମିଟ୍ କଲେ, ସେଇଟା ମୁଁ ମୋ ଲାଇଫ୍ରେ କେବେ ଭୁଲି ପାରିବିନି।
ସବ୍ୟ, କ'ଣ କହିବାକୁ ଚାହିଁବେ ଆଜିର ଯୁବ ସମାଜକୁ, ଯେଉଁମାନଙ୍କୁ ଦେଖୁଛନ୍ତି ଆପଣଙ୍କୁ, ଗୋଟେ ମେସେଜ କ'ଣ ଦେବାକୁ ଚାହିଁବେ?
ମୁଁ ଗୋଟେ ମେସେଜ ଏହା ଦେବାକୁ ଚାହିଁବି ଯେ ଆମେ ସବୁବେଳେ ଗୋଟେ କମ୍ପ୍ଲେନିଂ ନୋଟ୍ରେ ଥାଉ, କାହାକୁ ନା କାହାକୁ ଆମେ ଦାୟିତ୍ୱଟାକୁ ଫୋପାଡ଼ି ଦେଇକି ସିଏ କରୁନି, ଇଏ କରୁନି, ସିଏ କରୁନି, ଆମେ ସେଇ ଯେଉଁ କମ୍ପ୍ଲେନ୍ କରୁ। ତ ସେଇ ଯେଉଁ ମାନେ ଦାୟିତ୍ୱର ଯେଉଁ ପାସ୍ ଗେମ୍, ସେଇ ପାସ୍ ଗେମ୍କୁ ନ ଖେଳିକି ଦାୟିତ୍ୱକୁ ବରଂ ଛଡ଼େଇକି ଆଣିବାର ସମୟ ଆସିଛି।
ଯେ ଆପଣଙ୍କ ଭିତରେ ଯେଉଁ ପରିବର୍ତ୍ତନ ଆସିଛି ଏବଂ ଆପଣ ଠିକ୍ ଜୀବନ କ'ଣ ଜାଣିସାରିଲେଣି, ଅନ୍ୟମାନେ ବି ଠିକ୍ ସେମିତି ଭାବରେ ଜାଣନ୍ତୁ। କୋଭିଡ ଏମିତି ପଜିଟିଭ ଚେଞ୍ଜେସ୍ ଆମମାନଙ୍କ ଭିତରେ ଆଣୁ। ବହୁତ ବହୁତ ଧନ୍ୟବାଦ।
ମାନେ କୋଭିଡ ପଜିଟିଭ ନ ହବା, କିନ୍ତୁ ରିଅଲ ଲାଇଫରେ ପଜିଟିଭ ହବା।
ସବ୍ୟ। ବଢ଼ିଆ ନୋଟରେ ସାରିବି ଏଇଠି ଏବଂ ବହୁତ ବହୁତ ଶୁଭେଚ୍ଛା ଯେ ଇଏ କାମ ଏମିତି ଜାରି ରହୁ।
Thank you. ମାନେ ଆପଣଙ୍କର ବି ଯେଉଁ ଶୁଭକାମନା, ଏମିତି ବହୁତ ଜାଗାରୁ ଶୁଭକାମନା ଆସୁଛି, ଯେଉଁଟା ପାଇଁ କି ମୁଁ ଏଇଟା କରିପାରୁଛି କିମ୍ବା ଆଗକୁ ବଢ଼ିବାର ସାହସ ସ୍ୱପ୍ନ ଦେଖିପାରୁଛି।
Thank you ସବ୍ୟ। ଏମିତି ଆମେ ଆପଣଙ୍କ ସହିତ ବାରମ୍ବାର କଥା ହଉ ଏ ଆଶା କରିବା। Thank you.
ଆଜ୍ଞା।